ଅନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ କରୁଥିବା ଗଞ୍ଜେଇ ବେପାରୀମାନେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସହିତ ଗଞ୍ଜେଇ କାରବାର କରୁଥିବା ଘଟଣା ପୁଣି ଥରେ ନଜରକୁ ଆସିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ସଦର ଟାଉନ ଥାନା ପୋଲିସ ଗଞ୍ଜେଇ ସହିତ ଗଞ୍ଜେଇ ବେପାରୀମାନଙ୍କ ପାଖରୁ ଦେଶୀ ପିସ୍ତଲ ଜବତ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ସନ୍ଧ୍ୟାରେ ଦୁଇଟି ମୋଟର ସାଇକେଲ ଯୋଗେ ପ୍ରାୟ 21 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ପୋଲିସ ଗଞ୍ଜେଇ ବେପାରୀଙ୍କ ଉପରେ ଚଢ଼ାଉ କରିଥିଲା। ଯାହାକି ବୌଦ୍ଧ ଜିଲ୍ଲା ପଟରୁ ସହରର ପ୍ରବେଶ ପଥରେ କୁଞ୍ଜ ଛକ ପାଖରେ ପୋଲିସ ମୋଟର ସାଇକେଲ ଆରୋହୀମାନଙ୍କୁ ଅଟକାଉଥିବା ବେଳେ ଗଞ୍ଜେଇ ବେପାରୀମାନେ ଗାଡ଼ି ଓ ଗଞ୍ଜେଇ ଛାଡ଼ି ସେଠାରୁ ଫେରାର ମାରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ପୋଲିସ ସମସ୍ତ 4 ଜଣ ବେପାରୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 4 ଗୋଟି ମୋବାଇଲ, 2 ଗୋଟି ମୋଟର ସାଇକେଲ ଓ ଦେଶୀ ପିସ୍ତଲ ସହିତ ଗୁଳି ଜବତ କରିଛି। ତେବେ ସେହି ବେପାରୀମାନଙ୍କ ଭିତରୁ 2 ଜଣ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମସିଣାପଡ଼ାର ଦାମୋଦର ମହାଲିଙ୍ଗ ଓ ବାହାଜୁର ଗ୍ରାମର ରାଧେଶ୍ୟାମ ପ୍ରଧାନ। ଆଉ ଅନ୍ୟ 2 ଜଣ ହେଲେ ଛତିଶଗଡ଼ ପ୍ରଦେଶର ଗାୟତ୍ରୀ ସିଦ୍ଧାର ଓ ସାହିଲ ସାହୁ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଗତକାଲି ଅଗଷ୍ଟ 4 4:15 ସମୟରେ ଆମର କୁଞ୍ଜ ଛକ ନିକଟରେ, ଯେଉଁଟାକି ସୋନପୁରର ଗୋଟେ ପ୍ରମୁଖ ଛକ, ଯେଉଁଟାକି ବୌଦ୍ଧ ଆଡ଼ୁ ମନମୁଣ୍ଡା ପଟୁ ଯେଉଁ ଛକ, ପ୍ରଥମ ଏଣ୍ଟ୍ରାନ୍ସ ଛକ ବ୍ରିଜ ପରେ, ସେଇ ଛକ ପାଖରେ ଦୁଇଟି ମୋଟର ସାଇକେଲରେ ଚାରି ଜଣ ଅତି ଦ୍ରୁତ ଗତିରେ ଯାଉଥିଲେ ଏବଂ ସନ୍ଦେହ ହେବାରୁ ତାଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ୍ ଅଟକେଇଲା ଏବଂ ସେମାନଙ୍କ ପଜେସନରୁ ଦୁଇଟି ବ୍ୟାଗରେ 21 କିଲୋ 200 ଗ୍ରାମର ଗଞ୍ଜେଇ ସହିତ ଜଣଙ୍କର ମୋଟର ସାଇକେଲ ଡିକିରୁ ଗୋଟିଏ ଦେଶୀ ସିଙ୍ଗଲ ରାଉଣ୍ଡ ଲୋଡେଡ୍ ପିସ୍ତଲ ତାକୁ ବି ଜବତ କରାଗଲା ଏବଂ 2000 ଟଙ୍କା ନଗଦ ସହିତ ଚାରୋଟି ମୋବାଇଲ ଫୋନ୍, ଦୁଇଟି ମୋଟର ସାଇକେଲ ଏବଂ ଏଇ ଚାରି ଜଣଙ୍କ ଭିତରୁ ଦୁଇ ଜଣ ଛତିଶଗଡ଼ର, ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ ଲୋକ ଏବଂ ଆଉ ଦୁଇ ଜଣ ଯେଉଁମାନେ କି ଏମାନଙ୍କୁ ସୁରକ୍ଷା ଦେଉଥିଲେ ଗଞ୍ଜେଇ ଚୋରା ଚାଲାଣ ପାଇଁ ଏବଂ ଫ୍ୟାସିଲିଟେଟ୍ କରନ୍ତି ଗଞ୍ଜେଇ କିଣିବା, ତାଙ୍କର ପରିବହନ ପାଇଁ, ଏରିଆ ପାରି କରିବା ପାଇଁ, ତାଙ୍କର ମୋଟର ସାଇକେଲର ଡିକିରୁ ଗୋଟିଏ ଏଇ ଯେଉଁ ଦେଶୀ ପିସ୍ତଲଟି ଜବତ କରାଯାଇଛି। ୟା ଭିତରେ ଦୁଇଟି ପିଲା ଅଛନ୍ତି ଆମର ଲୋକାଲ, ସେମାନେ ନିଜକୁ ସେଲ୍ଫ ଡିଫେନ୍ସ କରିପାରିବେ। ତେଣୁ ଏଇଟା ହେଲା ଗୋଟିଏ ଜିନିଷ। ଏହା ସହିତ ଚାରୋଟି ମୋବାଇଲ ଫୋନ୍, ଚାରି ଜଣ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।